ପୁଣି ଜଳେଶ୍ୱର ପୋଲିସକୁ ସଫଳତା। 4,32,000 ଟଙ୍କାର ଗଞ୍ଜେଇ ଜବତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ 16 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲ ପ୍ଲାଜା ନିକଟରୁ ପୋଲିସ 54 କେଜି 180 ଗ୍ରାମ ଓଜନର ଗଞ୍ଜେଇ ଜବତ କରିଛି। ଏହି ମାମଲାରେ ପୋଲିସ ଚାରି ଜଣଙ୍କୁ ଗିରଫ କରିଛି ବୋଲି ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ ଏବଂ ଆଇଆଇସି ରୋଜାଲିନ ବେହେରା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀ କହିବା ଅନୁଯାୟୀ, MH 12 NX 0516 ନମ୍ବରର ଏକ ଟ୍ରକ୍ରେ ଗଞ୍ଜେଇ ଯାଉଥିବା ନେଇ ଜଳେଶ୍ୱର ପୋଲିସକୁ କୌଣସି ସୂତ୍ରରୁ ଗୋପନୀୟ ଖବର ମିଳିଥିଲା। ସେହି ଆଧାରରେ ପୋଲିସ ଦିନ 2:30 ସମୟରେ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଉକ୍ତ ଟ୍ରକ୍କୁ ଅଟକାଇ ସେଥିରୁ ତିନୋଟି ପ୍ଲାଷ୍ଟିକ୍ ବ୍ୟାଗ୍ରେ ଥିବା 54 କିଲୋ 180 ଗ୍ରାମ ଓଜନର ଗଞ୍ଜେଇ ଜବତ କରିଥିଲା। ଏ ସମୟରେ ଟ୍ରକ୍ ଚାଳକଙ୍କୁ ମିଶାଇ ମୋଟ ଚାରି ଜଣଙ୍କୁ ଗିରଫ କରିଛି ଜଳେଶ୍ୱର ପୋଲିସ। ଗିରଫଙ୍କ ମଧ୍ୟରେ ନଛିମପୁର ପଞ୍ଚାୟତର ସାହାଡ଼ାପଡ଼ା ଗ୍ରାମର ଜଣେ ଯୁବକ ରହିଥିବା ବେଳେ ଆଉ ତିନି ଜଣ ଯାକ ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲା ବନଗାଁଓ ପେଟ୍ରୋଲ ପମ୍ପ ଥାନା ଅଞ୍ଚଳର ବୋଲି ଜଳେଶ୍ୱର ପୋଲିସ ସୂଚନା ଦେଇଛି।
ଗତକାଲି ଆମର ଲକ୍ଷ୍ମଣା ଟୋଲଗେଟ୍ ପାଖରେ ଜଳେଶ୍ୱର ପୋଲିସ ଛାନଭିନ କରିଥିଲା ଏବଂ ପୂର୍ବ ସୂଚନା ଅନୁସାରେ ଗୋଟେ ଟ୍ରକ୍କୁ ଆମେ ଡିଟେନ୍ କରିଥିଲୁ, ଯେଉଁ ଟ୍ରକ୍ରେ ଚାରିଜଣ ଲୋକ ଥିଲେ। ଆମ ପାଖରେ ଆଗରୁ ବି ଖବର ଥିଲା। ବର୍ତ୍ତମାନ ଡ୍ରଗ୍ସର ଚୋରା ଚାଲାଣ ବିଷୟରେ ଆମର ଜିରୋ ଟଲରାନ୍ସ ପାଳନ ହେଉଛି, କାହାକୁ ଆମେ ଏକ୍ସକ୍ୟୁଜ୍ କରିବାର ନାହିଁ। ସେଇ ଆଧାରରେ ଟ୍ରକ୍କୁ ତଲାସି କରିବାରେ ଚାରିଜଣ ଲୋକ, ତା ଭିତରୁ ତିନି ଜଣ ଅଛନ୍ତି ୱେଷ୍ଟବେଙ୍ଗଲ ଲୋକ, ଜଣେ ଅଛି ଓଡ଼ିଶାର ଲୋକ, ଆମର ଜଳେଶ୍ୱର ପୋଲିସ ଷ୍ଟେସନ ଅଣ୍ଡରରେ। ସମସ୍ତଙ୍କର ଏଜ୍ ଗ୍ରୁପ୍ ଅଛି 21ରୁ 35 ଭିତରେ ଅଛି। ଚାରିଜଣଙ୍କ ନିକଟରୁ ତାଙ୍କର ଏକ୍ସକ୍ଲୁସିଭ୍ କନସିୟସ୍ ପଜେସନରୁ ତିନି ବସ୍ତା ଗଞ୍ଜା ଚୋରା ଚାଲାଣ କରୁଥିବା ବେଳେ ଧରାଯାଇଛି। ଉକ୍ତ ଗଞ୍ଜା ଆମର ତାର ଅଛି 54.280 kg ଅଛି। ତେଣୁକରି ତାର ଆନୁମାନିକ ମୂଲ୍ୟ, ବଜାର ଆନୁମାନିକ ମୂଲ୍ୟ 4,32,000। ଏ ଉକ୍ତ ଚାରିଜଣଙ୍କୁ ଆମେ ଡିଟେନ୍ କରିଛୁ। ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲୁ ଅଛି। ଉକ୍ତ ଟ୍ରକ୍ ବି ସିଜର ହେଇଛି। ଗଞ୍ଜେଇ ସହିତ ଚାରିଜଣ ଲୋକଙ୍କୁ ଆମେ ସେ ଅଟକ ରଖି।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।